କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ତେବେ ଅନୁଭବଙ୍କୁ ବାହାଘର ନିମନ୍ତ୍ରଣ କାର୍ଡ଼ ଦେଲେ ବର୍ଷା, ଆଉ ତାପରେ ଯାହା ହେଲା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ପୁଣି ଥରେ ହାତକୁ ଦିହାତ ହେବାକୁ ଯାଉଛନ୍ତି ଅଲିଉଡର ସୁପରହିଟ୍ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଅନୁଭବ ଓ ଜାଗୃତିଙ୍କ ବିବାହ ପରେ ଏବେ ପୁଣି ଥରେ ଦ୍ୱିତୀୟ ବିବାହ କରିବେ ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବହୁଦିନ ପରେ ବର୍ଷାଙ୍କ ପାଇଁ ଫିଟିଛି ରାଜଜୋଟକ। ପୁଣି ଥରେ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି ଅଲିଉଡ କୁଇନ୍ ବର୍ଷା। ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ହେଲା ଯେ ଅନୁଭବଙ୍କୁ ବର୍ଷା ନିଜର ବାହାଘର ନିମନ୍ତ୍ରଣ କାର୍ଡ଼ ଦେବା ପାଇଁ ଅନୁଭବଙ୍କ ଘରକୁ ଆସିଛନ୍ତି, ଯାହା ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ପାଲଟିଛି। ନିକଟ ଅତୀତରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଜାଗୃତି ଶୁକ୍ଳା, ଆଉ ସାତ ଜନ୍ମର ସାଥୀ କରିଛନ୍ତି ଅନୁଭବ। ଦିଲ୍ଲୀ ଝିଅ ଓଡ଼ିଆ ଘରର ବୋହୂ ସାଜିଛନ୍ତି। ସ୍ଥିର ହୋଇଛି ବର୍ଷା ପ୍ରିୟଦର୍ଶିନୀଙ୍କର ବାହାଘର। ଏଥର ବର୍ଷାଙ୍କ କାନ୍ଥରେ ଲେଖା ହେବନି ଅନୁଭବଙ୍କ ନାଁ, ଲେଖା ହେବ ଏଇ ହିରୋଙ୍କ ନାଁ। ଆଉ ଯାହା ପାଇଁ ବର୍ଷାଙ୍କ ମନରେ ହେଲାଣି ସମଥିଙ୍ଗ ସମଥିଙ୍ଗ। ଆଉ ଲାଲ ଟୁକ୍ ଟୁକ୍ ସାଧବ ବୋହୂ ବେଶରେ ବେଶ ସୁନ୍ଦର ଲାଗିବେ ବର୍ଷା ପ୍ରିୟଦର୍ଶିନୀ। ବର୍ଷା ପ୍ରିୟଦର୍ଶିନୀଙ୍କର ବାହାଘର ପ୍ରସ୍ତାବ ଆସିବା ପରେ ବର୍ଷାଙ୍କ ମନରେ ଖୁସିର ମାହୋଲ ଖେଳିଯାଇଛି। ଆଉ ଅନୁଭବଙ୍କ ଘରେ ପହଞ୍ଚିଛନ୍ତି ବର୍ଷା, ଆଉ ନିଜର ବାହାଘର କାର୍ଡ଼ ନେଇ ଆହୁରି କହିଛନ୍ତି, ତମେ ମୋତେ କାହିଁକି ଛାଡ଼ିଲ? ନିଜର ଖୁସି ପାଇଁ ଆଜି ମୋତେ ଅଧା ରାସ୍ତାରେ ଛାଡ଼ି ମୋତେ ବଦନାମ କଲ। ତଥାପି ମୁଁ ଭାଙ୍ଗି ପଡ଼ିନି, ଆଉ ଖୁସି ବି ଅଛି, ନିଜକୁ ଷ୍ଟ୍ରଙ୍ଗ କରିଛି। ଆଉ ଆଖିର ଲୁହ ଛାତିର କୋହକୁ ଚାପି ରଖି ଆଜି ଖୋଲା ହୃଦୟରେ ଠୋ ଠୋ ହସୁଛି।